ଆଜ୍ଞା ନମସ୍କାର। ଆଜି ଯେଉଁ ଦୁଃଖଦ ଘଟଣା ଘଟିଯାଇଛି ପଟ୍ଟାମୁଣ୍ଡାଇ ବ୍ଲକର ନିମପୁର ଶାସନ ପଞ୍ଚାୟତ ପୋଖରୀ ସାହିରେ, ଏ ଘର ପୋଡ଼ିଲେ ଆମର ସାଇନ୍ ଫାଉଣ୍ଡେସନର କର୍ମକର୍ତ୍ତାମାନେ ସହଯୋଗର ହାତ ବଢ଼ାଇଛନ୍ତି। ଆସନ୍ତୁ ଏ ବିଷୟରେ ପଚାରି ବୁଝିବା ଭାଇଙ୍କ ଠାରୁ। ଆଜ୍ଞା ନମସ୍କାର,
ନମସ୍କାର।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ନିହାର ରଞ୍ଜନ ବିଶ୍ୱାଳ, ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟର ଜଣେ ସଦସ୍ୟ। ଆଉ ଆପଣ ଯେଉଁ କଥା କହିଲେ, ପଟ୍ଟାମୁଣ୍ଡାଇ ବ୍ଲକର ଶାସନ ଗ୍ରାମ ପଞ୍ଚାୟତର ନିମପୁର ପୋଖରୀ ସାହିରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିକି ତିନି ବଖରା ଘର ସମ୍ପୂର୍ଣ୍ଣ ରୂପେ ଭସ୍ମୀଭୂତ ହେଇଯାଇଛି। ବର୍ତ୍ତମାନ ସେ ପରିବାର ଅସହାୟ ହେଇକରି ବର୍ତ୍ତମାନ ବାର ଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି, ନାନାଦି ଅସୁବିଧା ହରକତ ହେଉଛନ୍ତି। ଏବଂ ଏ ଖବର ପାଇବା ପରେ ଓଏସ୍ଏଫ୍ ଟ୍ରଷ୍ଟ ତରଫରୁ ଆମେ ତାଙ୍କୁ ଆର୍ଥିକ ସହାୟତା, ପାଲ ଏବଂ ଏକ ମାସର ରାସନ ସାମଗ୍ରୀ ନେଇ ତୁରନ୍ତ ସେ ପରିବାର ପାଖରେ ଆମେ ଯୋଗେଇକି ଆସିଛୁ।
ଆଉ ସରକାର ପ୍ରଶାସନ ଏ ବିଷୟରେ କ'ଣ ଆସିଛନ୍ତି?
ସରକାର ପ୍ରଶାସନ ମଧ୍ୟ ଆସି ପହଞ୍ଚିଛନ୍ତି। ତଥାପି ସେ ଯେଉଁମାନେ ବଦାନ୍ୟ ଲୋକ ଅଛନ୍ତି ବା ବଦାନ୍ୟ ଅନୁଷ୍ଠାନ ଅଛି, ସମସ୍ତଙ୍କୁ ବି ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବୁ ସମସ୍ତେ ଆସେ। ପ୍ରଣତି ମଲ୍ଲିକ, ଯେଉଁ ପରିବାରଟି ଅଗ୍ନି ବିପନ୍ନ ପରିବାର, ସେ ହେଉଛି ପ୍ରଣତି ମଲ୍ଲିକ, ଶାସନ ଗ୍ରାମ ପଞ୍ଚାୟତ ନିମପୁର ପୋଖରୀ ସାହିର। ସମସ୍ତେ ସେ ପରିବାର ଟିକେ ସାହାଯ୍ୟରେ ହାତ ବଢ଼ାନ୍ତୁ, ଯାହାଫଳରେ ସେ ମୁଣ୍ଡ ଗୁଞ୍ଜିବା ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଟିକେ ରାହା ପାଇପାରିବ।
ଆଉ ଆଗାମୀ ପଦକ୍ଷେପ କ'ଣ ସାଇନ୍ ଫାଉଣ୍ଡେସନର କ'ଣ?
ସାଇନ୍ ଫାଉଣ୍ଡେସନ ତ ସେବା ହିଁ ମୂଳ ଧର୍ମ। ତେଣୁ ପ୍ରତ୍ୟେକ ପରିସ୍ଥିତିରେ ଯେଉଁଠି ଖବର ମିଳୁଛି ଯେ କିଏ ଅସୁବିଧାରେ ଅଛି, ଘର ପୋଡ଼ି ହଉ, ଆକ୍ସିଡେଣ୍ଟ ହଉ, କିଏ ମେଡ଼ିକାଲ ଯାଇ ନପାରି ହଉ, ବିଭିନ୍ନ କଥା ଅଛି, ଯେଉଁମାନେ ପିଲା ପାଠ ପଢ଼ି ପାରୁନାହାନ୍ତି, ସବୁ କ୍ଷେତ୍ରରେ ଆମେ ଯାଇ ପହଞ୍ଚୁଛୁ। ଆମର ଅନୁଷ୍ଠାନର ସକ୍ଷମ ଅନୁଯାୟୀ ଆମେ ତୁରନ୍ତ ତାଙ୍କୁ ସାହାଯ୍ୟର ହାତ ବଢ଼େଇଛୁ।
ସାହାଯ୍ୟରେ ହାତ ବଢ଼େଇଛି ସାଇନ୍ ଫାଉଣ୍ଡେସନ। ଏଇସବୁ ଲକ୍ଷ୍ୟ ଗରିବ ଗୁରୁବା ଲୋକମାନଙ୍କୁ ସାହାଯ୍ୟ କରିବା ମୂଳ ଲକ୍ଷ୍ୟ।
କେବଳ ସେଇମାନଙ୍କ ପାଇଁ ହିଁ ଏଇ ଅନୁଷ୍ଠାନ ତିଆରି ହେଇଛି, ସେବା।
ଧନ୍ୟବାଦ ଆଜ୍ଞା। ଟିକେ ପରିଚୟ ଦିଅ
ମୁଁ ଶ୍ରୀ ବିଷ୍ଣୁଚରଣ ଧଳ, ଓଡ଼ିଶା ସାଇନ୍ ଫାଉଣ୍ଡେସନର ଜଣେ ସଦସ୍ୟ।
ଆଜ୍ଞା। ଆଜି ଯେଉଁ ଦୁଃଖଦ ଘଟଣା ଘଟିଯାଇଛି ନିମପୁର ପୋଖରୀ ସାହିରେ, ଏ ବିଷୟରେ କ'ଣ?
ହଁ, ନିମପୁର ପୋଖରୀ ସାହିରେ ଯେଉଁ ଘଟଣା ଘଟିଯାଇଛି, ଆମେ ମଧ୍ୟ ଯାଇଥିଲୁ ସେଠିକି। ସେଠି ଓଡ଼ିଶା ସାଇନ୍ ଫାଉଣ୍ଡେସନ ତରଫରୁ ତାଙ୍କୁ ଆସିକି ରାସନ ଜିନିଷ, କିଛି ଆର୍ଥିକ ପାଲ ସହାୟତା ଏସବୁ ବାବଦରେ ସମସ୍ତଙ୍କୁ ସେଠି ଦିଆ ସାହାଯ୍ୟ କରିକିରି ଆସିଛୁ।
ସେ ସାହାଯ୍ୟ ସରକାରଙ୍କ ତରଫରୁ କିଛି ସହଯୋଗ ପାଇପାରିବେ?
ହଁ, ସରକାରର ପ୍ରଶାସନ ଆସିକିରି ସେମାନେ ବି କିଛି ସାହାଯ୍ୟ ସହଯୋଗ କରିଛନ୍ତି।
ଆଜି ଯେଉଁ ଦୁଃଖଦ ଘଟଣା ଘଟିଯାଇଛି ନିମପୁର ପୋଖରୀ ସାହିରେ, ଏଇ ଦୁଃଖଦ ଘଟଣା ଆଉ ଏଭଳି ଭଗବାନ ଆଉ କାହାକୁ ନ ଦିଅନ୍ତୁ ବୋଲି ତାଙ୍କର ପରିବାରରେ ଏଇଭଳି ପଚାରିବା ଦ୍ୱାରା ସେମାନେ ଏଇଭଳି ଦୁଃଖ ଜଣାଉଛନ୍ତି। ସେମାନେ ନିରାଶ ହୋଇ ଏବଂ ବର୍ଷା ଖରାରେ ପାଲ ତଳେ ଆଶ୍ରୟ ନେଇଛନ୍ତି। ସରକାରଙ୍କୁ ଅନୁରୋଧ କରୁଛନ୍ତି ସେମାନେ ଟିକେ ସହଯୋଗର ହାତ ବଢ଼ାନ୍ତୁ ଏବଂ ଏଇଭଳି ସାଇନ୍ ଫାଉଣ୍ଡେସନ ହେଉ ବା ଅଲଗା କେଉଁ ଫାଉଣ୍ଡେସନ ବାଲା ଏଇଭଳି ସହଯୋଗର ହାତ ବଢ଼େଇ ଗରିବ ଗୁରୁବାମାନଙ୍କୁ ସହଯୋଗ କରୁଛନ୍ତି। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।